ସାଥୀ ଯାହାକୁ ପଚାରିଲି କେହି କିଛି କହିପାରିଲେନି, ମୋବାଇଲ ବି ସୁଇଚ୍ ଅଫ୍।
ତାହେଲେ ଛୁଆଟା କଣ କୁଆଡେ ଉଭାନ ହେଇଗଲା? ଆରେ ଯା, ଟିକେ ଭଲ ଭାବରେ ଦେଖ।
ସହର ବଜାର ସବୁଠି ଖୋଜିଲି, ଆଉ ପୁଣି କୋଉଠି ଖୋଜିବି? ମୋତେ କିଛି କୁହନି, ସେ ଯେତେବେଳେ ଫେରୁଛି ଫେରୁ।
ତମେ ଏଇ କଥା କହୁଛ?
କହିବାକୁ ବାଧ୍ୟ ହଉଛି। ଏମିତି ଗୋଟାଏ ଝିଅ ଯେ ପିଲାବେଳୁ ମୋତେ ଟେନସନ ଦେଇ ଚାଲିଛି। କାଲି ଯାହା ଆଜି ବି ସେୟା। କାହାକୁ କିଛି ନ କହି ଘରୁ ଚାଲିଯିବାଟା ତାର ଗୋଟାଏ ପୁରୁଣା ଅଭ୍ୟାସ।
ଓହୋ, ତମେ କାହିଁକି ରାଗୁଛ କହିଲ? ପିଲାମାନେ ତ ସେମିତି ଭୁଲ କରନ୍ତି।
କାହିଁ ତୁଳସୀ ତ ଭୁଲ କରୁନି। ସଂସାର ଚଳିଲାନି ବୋଲି ଚାକିରି କଲା, ସକାଳୁ ଯାଉଛି ଯେ ଫେରୁ ଫେରୁ ସଞ୍ଜ ହଉଛି। କୁହ ଦେବୀ, ତାର ଭୁଲ ତମେ କେବେ କିଛି ଦେଖିଛ?
ଶୁଣ, ମା ପେଟ ହଉଛି କୁମ୍ଭାର ହୁଆ। ସମସ୍ତେ ଯେ ତୁଳସୀ ହେଇଯିବେ ତମେ କାହିଁକି ସେ କଥା ଭାବୁଛ?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ଆଉ ହେଲା, ତାନି ଯଦି ଗନ୍ଧେଇଲା ତାହେଲେ ସେ ମରୁ।
ପିଲା ତିନିଟା ଏଡ଼େ ବକଟେ ବକଟେ ହେଇଥିଲେ, ଭାଇ ଭାଉଜ ରୋଡ ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲେ। ଭଙ୍ଗା ଘର କାଳେ ଭାଙ୍ଗି ପଡ଼ିଲେ ଛୁଆ ତିନିଟା କାନ୍ଥ ତଳେ ରହିଯିବେ, ସେଇଥିପାଇଁ ସେମାନଙ୍କୁ ମୁଁ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି। ଭୁଲରେ ତମେ କେବେ ମୋ ଛାତିକୁ ମାରିବନି, ମାରିବନି କେବେ।
ତାହେଲେ ଏ ଟିକିଏ ପୂର୍ବରୁ ଏମିତି କଥା କହୁଥିଲ କାହିଁକି?
ଆରେ ରାଗ ତମରେ କଣ ସିନା କହିଦେଲି, ହେଲେ ସେମାନଙ୍କୁ ମୋ ଛାତି ଭିତରୁ କେମିତି ବାହାର କରିଦେବି? ଠିକ ଅଛି, ମୁଁ ଯାଇ ଦେଖେ। ଶୁଣ, ତୁଷାର ଫେରିଲେ ତାକୁ କହିବ ପୋଲିସ ଷ୍ଟେସନରେ ଏଫଆଇଆର କରିଦେବ।
ତୁଷାର କୁଆଡେ ଯାଇଛି ଯେ ମୁଁ ତାକୁ କହିବି? ସେ ତ ଦିନ ସାରା ଘର ଭିତରେ ଅଛି।
କଣ କହୁଛ ତମେ? ଆରେ ସକାଳୁ ବଡ଼ ଭଉଣୀର ଖବର ମିଳୁନି। ମୁଁ ନ ଖାଇ ନ ପିଇ ଏ ସହରର ଗଳି କନ୍ଦି ବୁଲି ବୁଲୁଛି, ଅଥଚ ସେ ଭାଇ ହେଇ ଘର କୋଣରେ ବସିଛି।
ଓହୋ, ତା ମନ ଭଲ ନାହିଁ। ତମେ କାହିଁକି ଏମିତି ରାଗୁଛ କହିଲ? ତମେ ଯାଅ।
କାହିଁକି ତା ମନ ଭଲ ନାହିଁ?
ସେ କାହିଁକିର ଉତ୍ତର ତମ ପାଖରେ ଅଛି। ଖାଲି ମିଛଟା ୟାକୁ ତାକୁ ପଚାରି ବୁଲୁଛ। ଲେଡିଜ୍, ତମେ ଯାଅ, ତାନିଆ ପାଖ ଖୋଜିବାକୁ ଯାଅ, ମୁଁ ଯାଉଛି ମୋ ଭବିଷ୍ୟତ ଖୋଜିବାକୁ।
କଣ କହିଲୁ? ଆରେ ତୋ ଭବିଷ୍ୟତକୁ ତୁ ଏକା ଏକା ଖୋଜୁଛୁ, ଆମେ କଣ କେହି ଖୋଜୁନୁ? ତୋତେ ଡକ୍ଟର କରିବା ପାଇଁ ମୋର ବହୁତ ଇଚ୍ଛା, ହେଲେ ଅଭାବ କିଛି କରେଇ ଦଉନି।
କେତେ ଦିନ ଅଭାବ ସହିତ କମ୍ପ୍ରମାଇଜ କରିବି? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍, କହିଲ କଣ ନା ମେଡିକାଲ ପାଇଁ ପ୍ରିପେୟାର ହ। ହେଲେ ମୋର ତ ବ୍ୟାଡ୍ ଲକ୍, ମୁଁ ଗଭର୍ଣ୍ଣମେଣ୍ଟ ସିଟ୍ ବଜେଇ ପାଇଲିନି। ତା ବୋଲି କଣ ମୋ କ୍ୟାରିୟର ଏମିତି ଭାବେ ନଷ୍ଟ ହେଇଯିବ? କୁହ ଦାଦା।
ତୁଷାର,
ପ୍ରାଇଭେଟ କଲେଜ ଯଦି ପାଠ ପଢିବା ସମ୍ଭବ ନଥିଲା, ତାହେଲେ ମତେ ସ୍ୱପ୍ନ ଦେଖୁଥିଲ କାହିଁକି?
ବିନା ସ୍ୱପ୍ନରେ କେହି ଆଗକୁ ଯାଇପାରନ୍ତି ନାହିଁ ତୁଷାର। ସେଥିପାଇଁ ତତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ସ୍ୱପ୍ନ ଦେଖା ଯଦି ତାଙ୍କ କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ସତ କରିବା ତାଙ୍କର ବଡ କର୍ତ୍ତବ୍ୟ ଥିଲା।
ମୁଁ ଜାଣେ, ମୁଁ ଜାଣେ ତୁଷାର, ଜାଣେ, ହେଲେ କଣ କରିବି, ଅଭାବ କିଛି କରେଇ ଦଉନି। ଭାବିଥିଲି ତୁ ମେଡିକାଲ ପାସ୍ କରିବୁ, ତା ତ ହେଲାନି। ଆଉ ବେଳେ ବେଳେ ଇଚ୍ଛା ହୁଏ ତୋ ପାଇଁ ମୋର ସବୁ ଜାଗା ବାଡ଼ି ବିକି ଦେବାକୁ, କିନ୍ତୁ ପାରେନି। କାରଣ ଯେତେ ଥର ମୁଁ ତୋତେ ଡକ୍ଟର ଭାବରେ ଦେଖିବାକୁ ଚାହିଁଛି, ସେତେ ଥର ତାନି ଆଉ ତୁଳସୀ ବୋଲି ଦୁଇଟା ଝିଅ ମୋ ଆଖି ଆଗରେ ଛିଡ଼ା ହେଇଯାନ୍ତି।
ତୁଳସୀ କଥାରେ କିଛି ନାହିଁ, ତାନିର ବୟସ ଗଡ଼ିଗଲାଣି। ତା ବାହାଘର ନ କରି ଆମେ ତୋ ପାଇଁ ଯଦି ଜମି ବାଡ଼ି ସବୁ ବିକ୍ରି କରିଦେବୁ, ତାହେଲେ ଏଇ ଲୋକମାନେ କଣ କହିବେ କହିଲୁ?
ଠିକ ଅଛି, ଲୋକମାନଙ୍କ କଥା ଯଦି ତମକୁ କଷ୍ଟ ଲାଗୁଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ସେ ଘର ଛାଡ଼ି ଚାଲିଯିବୁ?
ଆଉ ଏଠି ରହି ତମ ଦି ଜଣଙ୍କ ଦାଦାଙ୍କୁ ଡାକିବି? ନଷ୍ଟ ହେଇଗଲା ମୋ କ୍ୟାରିୟର।
ତୁଷାର,
ପୁଅ ଈଶ୍ୱର ମହାପାତ୍ର, ମୁଁ ଯଦି ତମ ପୁଅ ହେଇଥାନ୍ତି, ତମେ କଣ ମୋ ପାଇଁ ଏତିକି କରିନଥାନ୍ତ? ଓ ପୁତୁରା ତ ଜାଣି ଶୁଣିକି ମୋ ଭବିଷ୍ୟତଟା ଆଉ ନଷ୍ଟ କରିଦେଲ।
ତୁଷାର, ଆଉ ତୁ କହ କଣ ପାଇଁ ଯାଉଛୁ?
ଇଏ କେବଳ କହିବା ଆରମ୍ଭ, ଆଗକୁ ବହୁତ କିଛି କହିବି, କାହିଁ କହିବିନି?
ଆମେ ଯାବେ ଦୁନିଆର ସବୁ ବାପା ମାନଙ୍କୁ ଡାକି ଆଣିବୁ। ମୁଁ ଦେଖିବି କି ତା ପିଲାମାନଙ୍କୁ ମୋ ଦାଦା ଠାରୁ ବେଶୀ ଭଲ ପାଏ।
ମତେ କ୍ଷମା କରିଦିଅ ଦାଦା, ମୋର ଭୁଲ ହେଇଗଲା। ଦାଦା, ତୁ ବି ଖୁଡ଼ି ମତେ କ୍ଷମା କରିଦେ। ରାଗରେ ମୁଁ ତତେ କଣ କହିଦେଲି। ମୋର ଆଉ କିଛି କାହାକୁ କହିବାର ନାହିଁ କି ମୁଁ ଡକ୍ଟର ହବାର ନାହିଁ।
ତୁ ଡକ୍ଟର ହବୁ ରେ ତୁଷାର, ତା ନହେଲେ ମୋ ଦାଦାଙ୍କ ସ୍ୱପ୍ନଟା ଅଧା ରହିଯିବନି। ରାଗୁଛୁ କାଇଁ? ଆରେ ଆସେ, ଏଇ ନେ 5 ଲକ୍ଷ ଟଙ୍କା ଚେକ୍। ଆରେ ନେ, କାଲି ଦାଦାଙ୍କୁ ନେଇ ଆଡମିସନ କରିଦେଇ ଆସିବୁ।
ଅପା, ତୁ ମୋ କ୍ୟାରିୟର କରିଦେଲୁ। ମୋର ଇଚ୍ଛା ଅଛି ତତେ ପୂଜା କରିବାକୁ।
ନାଇଁ ନାଇଁ ନାଇଁ, ମତେ ପୂଜା କରିବା କିଛି ଦରକାର ନାହିଁ। ବରଂ ମୋ ଦାଦାକୁ ପୂଜା କର, ଯିଏ ତୋ ଭଳି ଗୋଟେ ତୁଳସୀକୁ ତିଆରି କରିଛନ୍ତି।
ଏ ତୁଳସୀ, ଏତେ ଟଙ୍କାର ଚେକ୍ ତୋତେ ଦେଲା କିଏ?
ଆଲେ ମା, କହିଦଉନୁ ମା, ତୋ ଦାଦା କଣ ପଚାରୁଛନ୍ତି ପରା, ଏତେ ଟଙ୍କା ଚେକ୍ ତୋତେ ଦେଲା କିଏ?
ଆଉ ଖୁଡ଼ି, ମୋର ଗୋଟେ ଚାକିରି ହେଇଯାଇଛି, ଆଉ ସେମିତି ଏତେ ଭଲ ଲୋକ ଯେ ଆମ ତୁଷାର କଥା ଶୁଣୁ ଶୁଣୁ ମୋ ହାତରେ ଚେକ୍ ଧରେଇ ଦେଲେ। ଏ ଚାକିରି ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ମୋ ଅପା ପାଖରେ କିନ୍ତୁ ମୁଁ ସବୁଦିନ ପାଇଁ ଋଣୀ ହେଇଯିବି, କାହିଁକି ନା ଏ ଚାକିରି ପରେ ସିଏ ମତେ ଦେଇଛି।
କିଏ କିଏ? ତାନି? ଆରେ କୁଆଡେ ଗଲା ସେ?
ଦାଦା,
ତାକୁ ସାଙ୍ଗରେ ନେଇ ଆସିଲୁନି?
ମୁଁ ଯାଇ ଚାକିରିରେ ଜଏନ୍ କଲା ପରେ ଅପା ଏଠିକି ଆସିବ। ଦେଖୁନା, ମୁଁ ଏଠି ଠିଆ ହେଇ ବିରକ୍ତ ହଉଛି, ନହେଲେ ଏମିତି ବିରକ୍ତ ହେବି। ମୁଁ ଯାଇ ମୋ ଜିନିଷ ପତ୍ର ରେଡି କରିବି।
ଆଲେ ମା, ରାତି ଏତେ ହେଲାଣି, ଆଜିକାଲି ବେଳକାଳ ଯାହା, ସକାଳେ ଗଲେ ହୁଅନ୍ତାନି?
ତୁ ଠିକ କହୁଛୁ ଖୁଡ଼ି, ହେଲେ ତୁ ଜମା ବି ବ୍ୟସ୍ତ ହେନା। ବାହାରେ ଗାଡି ଠିଆ ହେଇଛି, ପହଞ୍ଚିବା ପାଇଁ ଗୋଟେ ଘଣ୍ଟା ଲାଗିବ। ଗାଡିଟା ଫେରେଇ ଦିଅନ୍ତି ଯେ, ହେଲେ ସେମିତି କଲେ ମତେ ଲାଗିବ ବୋଳା ଗାଈଟା ଘରକୁ ଫେରିଲା ପରେ ତା କଥା ସେ ଭୁଲି ଯାଇଛି।
ଏ ତୁଳସୀ, ଏ କଣ କହୁଛୁ ତୁ?
ବୋଳା ଗାଈ ଗପ, ପିଲାଦିନେ ତମେ ମତେ ତ ବୋଳା ଗାଈ ଗପ ଶୁଣାଉଥିଲ, ସେ ଗପଟା ମୋର ମନେ ପଡିଗଲା। ଦେଖୁନ, ମୁଁ ଏଠି ଠିଆ ହେଇ ଗପ ହଉଛି। ମୁଁ ଯାଇ ମୋ ଜିନିଷ ପତ୍ର ରେଡି।
ତୁ ରହ ଅପା, ତୁ ମୋ ଭବିଷ୍ୟତ ଗଢ଼ିଦେଲୁ, ମୁଁ ତ ଲଗେଜ ନେଇ ଆସିପାରିବିନି। ତୁ ଏଠି ଅପେକ୍ଷା କର, ମୁଁ ଯାଇ ତ ଲଗେଜ ନେଇ ଆସିଛି। ହେଲା।
ଠିକ ଅଛି ସାର୍।
ଆଲେ ମା ତୁଳସୀ, ନୂଆ ଚାକିରି, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି, କିନ୍ତୁ ଏ ଟଙ୍କା ସୁଝୁ ସୁଝୁ ତତେ ତ ଢେର ଦିନ ସମୟ ଲାଗିଯିବରେ ମା।
ଠିକ ଅନୁମାନ କରିଛ ଖୁଡ଼ି, ଟଙ୍କା ସୁସୁଛୁ ହୁଏତ ମୋ ବୟସ ଗଡ଼ି ଯାଇପାରେ, ଆୟୁଷ ବି ସରିଗଲେ ଦୁଃଖ ନାହିଁ, କାହିଁକି ନା ମୋ ତୁଷାରଟା ପୁରା ଡକ୍ଟର ହବ।
ନାଇଁ ଏ ମା।
ହଁ, ମୋ ତୁଷାର ଡକ୍ଟର ହବ। ମୋ ଘର କାନ୍ଥରେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ତୁଳସୀ, ଆରେ ଏବେ ଗଲେ ତୁ ପୁଣି କେବେ ଆସିବୁ?
ଆଉ ମୁଁ ତ ଆସିଲା ପରେ ମାନେ ଏତେ ବଡ ଚାକିରି ଯେ ସବୁବେଳେ କାମରେ ବ୍ୟସ୍ତ ରହିବି, ଗାଁକୁ ଆସିବା ପାଇଁ ସମୟ କାହିଁ? ଆଜିଠାରୁ ମୋ ଗାଁ, ମୋ ଦାଦା ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇ। ନିଜର କହିବାକୁ ଗଲେ କେବଳ ଟଙ୍କା ଓ ଟଙ୍କା। ଏମିତି ଗୋଟେ ଦିନ ଆସିବ ତମ ମାନେ ମତେ ଦେଖା କରିବାକୁ ଯାଇଥିବ, ହେଲେ ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିବି, ଏତେ ବ୍ୟସ୍ତ ଥିବି ଯେ ତମମାନଙ୍କୁ ଦେଖା କରିବାକୁ ସୁଯୋଗ ମିଳିବନି।
ଥାଉ, ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଟଙ୍କା। ଆରେ ଯୋଉ ଟଙ୍କା ମୋ ତୁଳସୀକୁ ମୋ ଠାରୁ ଦୂରେଇ ଦବ, ଦରକାର ନାହିଁ ସେ ଚାକିରି। ଚାଲ, ସେ ଚେକଟା ନେଇ ସେ ଏମଡିର ମୁହଁ ଉପରକୁ ଫୋପାଡ଼ି ଦେଇଆ।
ଓହୋ ଦାଦା, ମୋ କଥା ଟିକେ ବୁଝ।
କଣ ବୁଝେଇବୁ? ନାଇଁ ନାଇଁ, ତୁ ମତେ କଣ ବୁଝେଇବୁ? ମୁଁ ଯାହା କହିଲି ସେଇଆ କର।
ସେମିତି କଲେ ମୋ ତୁଷାରଟା ଡକ୍ଟର ହେଇପାରିବନି। ଠିକ ଅଛି, ତମେ ଯଦି ଚାହୁଁଛ ତମ ସ୍ୱପ୍ନଟା ଅଧା ରହିଯାଉ, ମୁଁ ଏବେ ତୁଷାର ହାତରୁ ଚେକ୍ ଆଣି ମୁଁ ଏମଡିକୁ ଫେରେଇ ଦଉଛି।
ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ମୋ ପିଲା ତିନିଟା କାନ୍ଥ ତଳେ ରହିଯିବେ, ସେଇଥିପାଇଁ ସେମାନଙ୍କୁ ମୁଁ ମୋ ଛାତି ଭିତରେ ରଖିଥିଲି। ଆଉ ତୁ ଆଜି ମତେ ତୋ ଛାତି ଭିତରେ ରଖିଦେଲୁ। ପୁଅ ପାଇଁ ମା ସିନା ସବୁବେଳେ ବ୍ୟସ୍ତ ହୁଏ, ହେଲେ ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଯେମିତି ବ୍ୟସ୍ତ ହଉଛୁ ନା, ତୋତେ ଦେଖି ମତେ ଲାଗୁଛି ଭୁଲରେ ତୁ ମୋ ଝିଅ ହେଇଗଲୁ। ତୁ ମୋ ମା ହବାର ଥିଲା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ବରସି, ଏ ଗାଁରେ ଦୁଃଖ ନାହିଁ।
ବିହାରୀକୁ ଡାକିବୁ ପରେ, ଆଗ ଏ ଓଡ଼ିଆ କଥାର ଜବାବ ଦେ। ଆମେ କହବେ, କଣ ପାଇଁ ସେ ଝିଅଟାକୁ ଶିବା କବାଡ଼ିଆର ଠିକଣା ଦେଲୁ? କହବେ ହାରାମ।
ରେ ହେ, ସେ ଝିଅ ଗୁଡ଼ାକ ତ ଠିକଣା ଖୋଜୁଥିଲେ, ମୁଁ ଠିକଣା ଜାଗାରେ ପହଞ୍ଚେଇ ଦେଲି। ମୋର କଣ ଭୁଲ କହିଲୁ?
ଆବେ ଭୁଲ ନୁହେଁ, ମହା ଭୁଲ କରିଛୁ, ମସ୍ତ ବଡ଼ ଭୁଲ, ଯୋଉ ଭୁଲର କି ପ୍ରାୟଶ୍ଚିତ ନାହିଁ। ଶଳା ପର ଝିଅ ବୋଲି ଶିବା କବାଡ଼ିଆର ବଙ୍ଗଳା ଭିତରକୁ ନେଇ ଆସିଲୁ। ହାରାମ ଜଦା, ତୋ ନିଜ ଝିଅ ହେଇଥିଲା ବେ।
ଆରେ ହେ ଶୁଣ, ମୋର ଝିଅ ଅଛି ବୋଲି କେମିତି ଜାଣିଲ? ଏ ଇରେ ମୋର ତ ମୋଟରୁ ଝିଅ ନାହିଁ।
ଆବେ ଉପର କଲ ଜାଣି ଶୁଣି ତତେ ଝିଅ ଦେଇ, ନହେଲେ ତୁ ସାଲା ଚୁତିଆ ତାକୁ ବି ଧନ୍ଦାରେ ଲଗେଇଥାନ୍ତୁ।
ମେଘା,
ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଶୁଣ ଶୁଣ ଶୁଣ, ଆଉ କୌଣସି ଦିନ କୋଉ ଝିଅ ପିଲାକୁ ଏଠାକୁ ଆଣିବୁ, ଯଦି କୋଉ ଝିଅ ପିଲା ଦେଖିଛି ତାହେଲେ ଶଳା ତତେ ଏମିତି କାଟିବି, ଯେତେବେଳେ ମଣିଷ ଜନ୍ମ ନେବା ପାଇଁ ଚାହିଁବୁ ତୋର ଏ ମେଘା କଥା ମନେ ପଡ଼ିବ।
ଏ ମେଘା, ଏ ତୁ ମୋ ଉପରେ କାହିଁକି ଚଢୁଛୁ କହିଲୁ? ଏ ସେ ଝିଅ ଗୁଡ଼ାକର ATM ଦରକାର ଥିଲା, ମୁଁ ATM ଜାଗାରେ ପହଞ୍ଚେଇ ଦେଲି, ସେଥିରେ ମୋର କଣ ଭୁଲ ରହେ କହିଲୁ?
ଆବେ କହବେ, କଣ ପାଇଁ ସେ ଝିଅ ପିଲାକୁ ଏଠାକୁ ଆଣିଲୁ? ତୁ କଣ ଝିଅ ଯୋଗାଡ଼ କରିବା ପାଇଁ ଠିକା ନେଇଛୁ? ଠିକା?
ହଁ ବେ, ଠିକା ନେଇଛି, ଠିକା। ସେଇ ଠିକାଟା ଶିବା କବାଡ଼ିଆ ମତେ ଦେଇ, ଯୋଉ ଶିବା କବାଡ଼ିଆ ପାଇଁ ମଦ ଟୋପାଟେ ପାଇଁ ତୁ ତାରି କଥାରେ ଉଠୁ।
ଏଇ ହାଣିଦେବି।
ହେ ରଖ ବେ ତ ଗରମ। ଶୁଣ, ମୁଁ ଅଗାଧୁ ପରାଳ, ସ୍ପିଡ କମ, ମାଇଲେଜ ପ୍ରବଳ। ହେ ତୁମର କଣଟା କରିବୁ ହେ? ଯୋଉ ଶିବା କବାଡ଼ିଆ ନାଁ ଶୁଣିଲେ ତୋର ଭଳି ଗାଈ ବାଟ ଛାଡ଼ି ଦିଏ, ତୁମର କଣଟା କରିବୁ ହେ?
ଆବେ ଶୁଣ ଶୁଣ ଶୁଣ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହ, ଲୋକେ କହ, ଲୋକେ କହ।
କଣ
ଆବେ ଶୁଣ, ତତେ ଶଳା ଏମିତି ହାଣିବି, ତୋ ମୁଣ୍ଡଟାରୁ ଗଣ୍ଡିଟାକୁ ଶଳା ଅଲଗା କରିଦେବି, ହାଣିଦେବି ଶଳା।
ଶିବାଇ?
मैं हूं शिवा कबाड़ी, मुगम फतेहपुर, जिला भागलपुर, स्टेट बिहार। कभी शिकारी तो कभी पुजारी कहते हैं, कभी शिकारी तो कभी पुजारी कहते हैं। जब कंधे पे गमछा लपेट के चलते हैं हम, जब कंधे पे गमछा लपेट के चलते हैं हम, सब कहते हैं आ गया बिहारी। ମୋ ବାବା ବିହାରରୁ ଆସି ଓଡ଼ିଶାରେ ପହଲେ ଯୋଉ ଧନ୍ଦା କରୁଥିଲା, ମୁଁ ବି ସେ ଧନ୍ଦା କରେ, କବାଡ଼ି ଧନ୍ଦା, ଯୋଉଥିଲାଗି ମୋ ନାଁ ରହିଗଲା ଶିବା କବାଡ଼ି।
ଶିବାଇ, ଶିବାଇ, ଦେଖିଲ ଦେଖିଲ, ଇଏ କେମିତି ମତେ ମାରଧର କରୁଛି।
का हुआ रे बबुआ? इक्का का हो, ନଶାଟା ଉତରି ଯାଇଛି ବୋଧେ। ଲେ 1000 रुपया ଅଛି, ଖର୍ଚ୍ଚା କରେ। ଓ ବବୁଆ, ଏ ତାକୁ ବି ଲେ, ବିହାରୀ ମାଲ ଅଛି, ପିଇଦବୁ, ସାରା ଦିନରେ ତାରା
ଦେଖିଲୁ ଶିବାଇ କେତେ ତୋ ପାଇଁ ଯୋଗାଡ଼ କରୁଛନ୍ତି। ଆଉ ଶଳା ମତେ ମାରଧର କରୁଛି।
ଭାଇ, ତତେ ଗୋଟେ କଥା କହିବି, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ଏ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ଏ ମେଘା କୋଉଦିନ ଭୁଲ ଭାଲ କରିଦବ।
ହଁ ବୋଲ। ହଁ ବୋଲ ବୋଲ। बबुआ, मैं हूं शिवा कबाड़िया।
ଜିଲ୍ଲା ଭାଗଲପୁର, ସ୍ଟେଟ ବିହାର। ବିହାର, ବିହାର। ସାଲା ମୋ ଆଗରେ ଆଲତୁ ଫାଲତୁ ଗପିବୁ, ନହେଲେ ସାଲା ଯେମିତି ଚଢେଇଥିଲି ସେମିତି ଛିଡେଇ
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକି ହେଇଗଲେ ମତେ ଆଉ ମୋ ବାପର ଠିକଣା ଖୋଜିବାକୁ ପଡ଼ିବନି। ମୋ ଭଉଣୀ ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
ମେଘା, ସାଲା କାନ୍ଦୁଛି କାହିଁକି? ୟା ଲୁହ ପଛରେ କିଛି ଗୋଟେ କାହାଣୀ ଲୁଚି ରହିଛି।
ସେଇ କାହାଣୀ କହିଲେ ରାତି ପାଇଯିବ। କୁଆଁରୀ ଜୀବନରେ ମୋ ମା ଦିଟା ଯାଆଁଳା ଛୁଆକୁ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ବାପର ପରିଚୟ ପାଇବା ପୂର୍ବରୁ ମୋ ମା ମରିଗଲା। ଆଉ ମୋ ମାର ଶବ ପାଖରେ ମୋ ଭଉଣୀଟା କଇଁ କଇଁ ହେଇ କାନ୍ଦୁଥାଏ। ବହୁତ ଦୁଃଖ କଷ୍ଟରେ ମୁଁ ତାକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢେଇଲି। ଦିନ ସ୍କୁଲରୁ ଫେରିବା ବାଟରେ ମୋ ଭଉଣୀଟାକୁ ଏ ସହରୀ ବାଘ ଗୁଡାକ ଖାଇଗଲେ। ଆଉ ସେଇଦିନଠାରୁ ଏ ମେଘା ଏକା ହେଇଗଲା, ବିଲକୁଲ ଏକା ଏକା। ଆଉ ସେଇଦିନ ଠାରୁ ଖୋଜୁଛି, ମୁଁ ମୋ ବାପାକୁ ଖୋଜୁଛି। ଆଉ ଯୋଉଦିନ ବାପା ମତେ ମିଳିଯିବ, ଏ ମେଘା ବଞ୍ଚିବ କି ମରିବ ସେ କଥା ଜାଣିନି, ହେଲେ ବଞ୍ଚିବନି ବାପ, ଜମା ବଞ୍ଚିବନି, ବଞ୍ଚିବନି ସେ ଜମା। ଏ ଭାଇ, ଜାଣିଛୁ ତୁ, ଯୋଉଦିନ ମୋ ଭଉଣୀଟାକୁ ରାସ୍ତା କଡ଼ ଲେଡି ସାଇଡରେ ପକେଇ ଦେଇ ଆସିଲି, ସେଇଦିନଠାରୁ ଏ ଦୁନିଆର ସବୁ ଝିଅ ଗୁଡାକ ମୋ ଭଉଣୀ ପରି ଲାଗନ୍ତି, ସମସ୍ତେ ମୋ ଭଉଣୀ। ଏ ଭାଇ, ତୁ ଆଉ ଯୋଉ କଥା କହିବୁ ଆବେ ମୁଁ ସାଙ୍ଗେ ସାଙ୍ଗେ କରିବି। ଆବେ କୋଉ ନେତା ମନ୍ତ୍ରୀକୁ ଉଠାଇବା କଥା କହ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। ଆବେ କୋଉ ମଣିଷ ମାରିବା କଥା କହ, ଏକାଥରକେ 5 10ଟା ମାରିଦେବି। ହେଲେ ମୋ ଆଗରେ କୌଣସି ଝିଅ ପିଲାକୁ କନ୍ଦେଇବୁନୁ, ନହେଲେ ମୋ ଭଉଣୀର କାନ୍ଦଣା ମତେ ଶୁଭିଯିବ। ଆଉ ସେଇଦିନଠାରୁ ଏ ମେଘା ସହିତ ତୋର କଟି ହେଇଯିବ, କଟି।
ଏ ହେ ଶଳା ମଦ ଗୁଡା ପିଇଦେଲା, କଣ ଭବିଷ୍ୟତ କଥା ଚିନ୍ତା କରି କାନ୍ଦି ପକେଇଲା।
ଏ ଗୁଲି ମାରଟା ଗଣ୍ଠାକୁ ତାର ମଝିରେ ମଝିରେ ଏମିତି ବିମାରୀ ବାହାରେ।
ଆଉ ହଁ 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 ହଁ
ସେ କଥା ଛାଡ଼, ପହଲେ ମତେ କହ, ସେ ଟୋକି ଏପର୍ଯ୍ୟନ୍ତ ଆସିଲାନି?
ହଁ। ଆରେ ଭାଇ, ମୁଁ ଯାଉଥିଲି, ଶଳା ପରେ ମତେ ଆସି ବାହାର ପେଟ।
ଏ ସାଲା ଅନାନି, ସାଲା ଟାକି ହାକି ମୋ ବଙ୍ଗଲା ଭିତରକୁ ନେଇ ଆସିଲୁ, ଆଉ ଏବେ କହୁଛୁ ଅନାନି? ସାଲା ହାତ ଗୋଡ଼ ବାନ୍ଧି କବାଟ ଟ୍ରକରେ ଫୋପାଡ଼ି ଦେବି, ସାଲା ଓଡ଼ିଶା ପାରି ବିହାର।
ସେ ବାବୁ, ସେ ବାବୁ,
ଭାଇ, ଆଇଲା ଆଇଲା।
ସେ ବାବୁ, ମୋ ଦାଦା କୁଆଡ଼େ ବ୍ୟସ୍ତ ହଉଥିବେ, ମତେ ଦୟାକରି ଯିବାକୁ ଦିଅନ୍ତୁ।
ଏ ଇଏ କଣ ଏମିତି କଥା କହନ୍ତି? ଏ କିରେ, ତୋ ଭଉଣୀ ଏପର୍ଯ୍ୟନ୍ତ ପହଞ୍ଚିନି, ତୁ କୁଆଡ଼େ ଯିବୁ? ଏ ଶିବାଇ, ଏ ଝିଅଟା ବି କିଛି ମନ୍ଦ ନୁହଁ, ଏଇଟାକୁ କାମରେ ଲଗେଇ ଦିଅନ୍ତୁ ନା।
ନା, ମୋ ଭଉଣୀ ପାଇଁ ମୁଁ ବଳି ପଡ଼ି ପାରିବିନି, କେବେ ନୁହେଁ, କେବେ ନୁହେଁ।
ଏ ତୁ କୁଆଡ଼େ ଯାଉଛୁ? ନା ନା, ତୁ କୁଆଡ଼େ ଯାଉଛୁ?
ଛାଡ଼ି ଦିଅ କହୁଛି।
ଶଳା ମୁଁ ଅଧା ତୁ ବରାଳ ସ୍ପିଡ କମ, ମାଇଲେଜ ପ୍ରବଳ, ତୁ ମୋ ଆଗରୁ କୁଆଡ଼େ ଖସିଯିବେ? ଏ ଶିବାଇ, ନିଅ ନିଅ, ୟା ପାଖରୁ ଟଙ୍କା ନିଅ।
ए बिहारी को बुड़बक समझ रखा क्या? मैं हूं ଶିବା କବାଡ଼ି, ମୁଗମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ହେଲେ ଏ ବିହାରୀ ଯୋଉଠି ରୁକଡ଼ା ଖଟା ସୁଧ ମୂଳ ସବୁ ଅସୁଲ କରେ।
ନାଇଁ, ତୁଳସୀ ପାଇଁ ତାଲିର କିଛି ସର୍ବନାଶ କରନ୍ତୁନି, ଛାଡ଼ି ଦିଅନ୍ତୁ ମତେ।
ଚୁପ୍ କର। ସେ ଯେତେବେଳେ ତ ମୁଣ୍ଡ ଜାମିନ ରଖି ଟଙ୍କା ଗଣି ନେଲା, ସେତେବେଳେ ଚୁପ୍ ରହିଗଲି। ଏବେ ପାଟି କଲେ ଶୁଣିବ କିଏ?
ମୁଁ ଜାଣିନଥିଲି ସେ ମତେ ଏମିତି ଠକିଦବ ବୋଲି, ମୋ ବିଶ୍ୱାସରେ ବିଷ ଦବ ବୋଲି ମୁଁ କେବେ ବି ଭାବିନଥିଲି।
ବିଷଟା ଦେଇ ସାରିଛି, ପାଟି କରୁଛୁ। ଏ ତୁ ତାକୁ ଡାକିକି ସାଥିରେ ନେଇ ଆସିଥିଲୁ ନା? ଲେକିନ ସେ ଇତନା ଚାଲାକ ଲଡ଼କି ତତେ ଜାଣି ଶୁଣି ଫସେଇ ଦେଲା।
ସେଥିପାଇଁ ତାକୁ ବହୁତ ମୂଲ୍ୟ ଦବା କଥା। ଆଜି ସେ ଯେମିତି ମତେ ବାଘ ଗୁମ୍ଫାରେ ଛାଡ଼ି ଦେଇ ଚାଲିଯାଇଛି, ଠିକ ସେମିତି କୋଉଦିନ ରାତିରେ ଶୋଇଥିବ, ତକିଆ ପକାଇ ସେଇଟାକୁ ମାରିଦେବି, ମାରିଦେବି ସେଇଟା।
बहन को मार देगा,
ଭଉଣୀ କିଏ କାହାର ଭଉଣୀ? ଭୁଲ ହେଲେ ଗୋଟେ ମା ପେଟରୁ ଜନ୍ମ ହେଇଯାଇଛି, ତା ନହେଲେ ତୁଳସୀ ପରି ଗୋଟେ ବାଜେ ଝିଅ କେବେ ମୋର ଭଉଣୀ ହବା ନଥିଲା। ଠକିଦେଲା ମତେ, ସାଂଘାତିକ ଭାବରେ ଠକିଦେଲା।
लेकिन अभी से ବାସିବ ଆଉ ତୁ ଗନ୍ଧାଇବ। ତୋ ବହନ ରାତି 10ଟା ସୁଦ୍ଧା କହିବାକୁ ଫେରିବାକୁ କହିଥିଲ ନା, ଫେରିବାକୁ କହିଥିଲ ନା? ଲେକିନ ସେ ଯେତେବେଳେ ତା କାନ୍ଥା ରଖିଲାନି, ମୁଁ କାହିଁକି ମୋ କାନ୍ଥା ରଖିବି? କଣ ପାଇଁ ତତେ ଦୟା ଦେଖାଇବି? ଏ ତାନି, ତୋ ବହନ ତୋ ଜୀବନଟାକୁ ବର୍ବାଦ କର, ଜାଣି ଶୁଣି ସେ ତୋତେ ବାଘ ମୁହଁକୁ ଠେଲି ଦେଲା। ତୋ ବହନ ଆସିଲି ମାନେ ତୁ
ରୁହନ୍ତୁ ଶିବା ବାବୁ, 10ଟା ବାଜିବା ପାଇଁ ଆହୁରି ଗୋଟେ ମିନିଟ୍ ବାକି ଅଛି।
ଆରେ ତୁଳସୀ, ତୁ ଆସିବୁ ବୋଲି ମୋର ଜମା ବିଶ୍ୱାସ ନଥିଲା ଲୋ, ଜମା ବିଶ୍ୱାସ ନଥିଲା।
ତୁ ଭାବୁଥିଲୁ ତୋ ବିଶ୍ୱାସରେ ମୁଁ ବିଷ ଦେଇଦେବି, ଏୟା ନା? ତୁ ପରା ମୋ ବଡ ଭଉଣୀ, ଦାଦା ତୋ ଲାଗି ବର ଖୋଜିଲା ବେଳେ ମୁଁ ତୋତେ କେମିତି ରାକ୍ଷସ ମୁହଁକୁ ଠେଲି। ମୁଁ ଭଗବାନଙ୍କୁ ଡାକୁଛି ନା ଅପା, ସବୁ ଜନ୍ମରେ ତୁ ମୋ ବଡ ଭଉଣୀ ହେଇ ଜନ୍ମ ହଉଥା, ତୋତେ ଭଲ ବର ମିଳୁ, ଆଉ ମତେ ଏମିତି ରାକ୍ଷସ ପରି ବାଘ ମିଳୁ।
ତତେ ମାନିଗଲି ତୁଳସୀ, କାନ୍ଥା ଦେଇ କାନ୍ଥା ରଖିଛି।
ମୁଁ ଈଶ୍ୱର ମହାପାତ୍ରଙ୍କ ଝିଆରୀ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାକୁ କଥା ଦେଇଥିଲେ ବୋଲି ଆଜି ପର୍ଯ୍ୟନ୍ତ ବାପା ହବାକୁ ଚାହିଁଲେନି, ତାଙ୍କରି କୋଳରେ ବଡ ହେଇଛି ଯେତେବେଳେ ତାଙ୍କ କଥା ଓହରି ଯାଇଥାନ୍ତି କେମିତି? ଜାଣିଛି ଆଜି ଗଲେ କାଲି ଯେତେବେଳେ ମୁଁ ଦାଦାଙ୍କ ସାମ୍ନାକୁ ଯିବି, ଦାଦା ମୋ ମୁହଁକୁ ଚାହିଁବେନି, ମାଡ଼ି ବସେଇ ମତେ ବିଷ ଦେଇଦେବେ। ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ ଈଶ୍ୱର ମହାପାତ୍ର ଝିଅ କଥା ଦେଇ କଥା ରଖେଇଛି। ଏ ଅପା
ତୁଳସୀ
ଯା, ତୋ ପାଇଁ ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ। ଆରେ ଯା।
ଯାଉଛି ରେ ତୁଳସୀ, ତୁ ମତେ ଭୁଲ ବୁଝିଗଲୁ, ଭୁଲ ବୁଝିଗଲୁ।
ଏ ତୁଳସୀ, ଚଲ ଚଲ, ମୋ ସାଥିରେ ହୋଟେଲକୁ ଚାଲ। ଆଜି ମୋ ଦରକାରରେ ଲାଗିବୁ ଆଉ କାଲି କଷ୍ଟମର ଦରକାରରେ ଲାଗିବୁ।
ନାଇଁ, ମୁଁ ନିଜକୁ ହଜାର ଭାଗରେ ବିଭକ୍ତ କରିପାରିବି।
ହ୍ୟାଲୋ, ସେଥିପାଇଁ ତତେ ଟଙ୍କା ଦେଇଛି।
ମୁଁ କେବଳ ଆପଣଙ୍କୁ ଖୁସି କରିବା ପାଇଁ ଟଙ୍କା ନେଇଛି। ମୋ ପରିବାର ଆବଶ୍ୟକତା ଥିଲା ବୋଲି ମୁଁ ଥରେ ମାରିବାକୁ ଚାହିଁଲି। ଆପଣ ଯଦି ମତେ ବାରମ୍ବାର ମାରିବାକୁ ଚାହିଁବେ, ଏ କଥାକୁ ମୁଁ ମାନି ନେଇପାରିବିନି।
ଏ ଚୁପ୍ କର ବେ। ମାତ୍ର 10 ମିନିଟ ଫୁର୍ତ୍ତି କରିବା ଲାଗି ତତେ ଏତେ ଗୁଡ଼ା ଟଙ୍କା ଗଣିଦେଲି ବୋଲି ଭାବି ପାରିଲୁ କେମିତି? ଏ ମୋ କଥା ଶୁଣ, ମୋ କଥା ଶୁଣ, ମୋ ସାଥିରେ ହୋଟେଲକୁ ଚାଲ, ଧନ୍ଦା କରିବୁ, ସେଥିରେ ତୋର ଲାଭ ମୋର ବି ଲାଭ।
ଦରକାର ନାହିଁ ମୋ ଲାଭ, ଦରକାର ନାହିଁ ମୋ ହଜାର ପୁରୁଷଙ୍କ ସାନ୍ନିଧ୍ୟ। ମୁଁ କେବଳ ଆପଣଙ୍କୁ ଖୁସି କରିବା ପାଇଁ ଚୁକ୍ତି କରିଛି।
ଏ ସେ ବେକାର ଚୁକ୍ତି ବନ୍ଦ କର। ଟଙ୍କା ଦେଇଛି ମାନେ ମୁଁ ଯାହା କହିବି ମାନିବୁ। ବସ କହିଲେ ବସିବୁ, ଉଠ କହିଲେ ଉଠିବୁ।
ନା, ଆପଣଙ୍କ ସେ ବାଜେ ପ୍ରସ୍ତାବକୁ ମୁଁ ମାନି ନେଇପାରିବିନି। ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ ମୋର ହଜାର ପୁରୁଷଙ୍କ ସାନ୍ନିଧ୍ୟ, କିଛି ଦରକାର
ଟଙ୍କା।
ମୁଁ ଆପଣଙ୍କ ଟଙ୍କା ଫେରେଇ ଦେବି, ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ।
ଧରିଛି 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 ଧରିଛି। ଏ ଚୁପ୍ ଚୁପ୍ ସାଲି। ए, मैं हूँ शिवा कबाड़िया, उगम फतेहपुर, जिला भागलपुर। ଏ ବିହାରୀ ବଙ୍ଗଲାକୁ ଥରେ ଯିଏ ଆସେ, ଏଇଠୁ ସିଧା ସହରକୁ ଯାଏ, ଗାଁକୁ କभी ବି ଫେରେ। ଅଲା ତ କିସ୍ମତରେ ତ ସେଇଆ ଲେଖା ଅଛି, ମୁଁ କଣ କରିବି?
ମୁଁ ଆପଣ ହାତ ଯୋଡୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ।
याद रख, ଏ ବିହାରୀ खैनी खाए और कांचा मांस भी खाए।
ସେଥିପାଇଁ ତୋରି ପାଖକୁ ଚାଲି ଆସିଲେ ତୁଳସୀ।
ନହେଲେ ଅପା, ତ ତୁଳସୀକୁ ଆଉ ଥରେ ଦେଖିବାକୁ ସୁଯୋଗ ମିଳିଗଲା। ଅପା, ତୁ ଯେତେବେଳେ ଯାହା କହିଛୁ ମୁଁ ତୋ ସବୁ କଥା ରଖିଛି। ଆଜି ତୋତେ ମୋ କଥା ରଖିବାକୁ ହବ। କଣ ଅପା, ମୋ ଗୋଟେ କଥା ରଖିବୁ?
କହ ତୁଳସୀ, ମୁଁ ଆଜି ତୋର ସବୁ କଥା ରଖିବି, କହ।
ମୁଁ ଅସତୀ ହେଇଗଲି ବୋଲି ତୁ ମୋ ଦାଦା ଖୁଡ଼ିକୁ କିଛି କହିବୁନି, ତା ନହେଲେ ମୋ ଖୁଡ଼ିଟା ଖାଇବା ଛାଡ଼ିଦବ। ଆଉ ଦାଦାଙ୍କ କଥା କଣ କହିବି, ସେ ତ ତୁଳସୀ ତୁଳସୀ ବିଛଣାରେ ପଡ଼ିଥିବେ। ବାପା ଠାରୁ ଯେ ବେଶୀ ଭଲ ପାଏ ସିଏ ମୋ ଦାଦା, ବୋଉ ଠାରୁ ଯେ ବେଶୀ ଭଲ ପାଏ ସିଏ ମୋ ଖୁଡ଼ି। ଆଉ ଏ କଥା ଶୁଣୁ ଶୁଣୁ ଯଦି ସେମାନଙ୍କର କିଛି ହେଇଯାଏ, ତାହେଲେ ମତେ ଲାଗିବ ମୋ ପାଇଁ ମୋ ବାପା ବୋଉ ଦି ଜଣ ମରିଗଲେ।
ଏ ତୁଳସୀ, ମୁଁ ତତେ କଥା ଦଉଛି ଲୋ ତୁଳସୀ, ଏ କଥା କେବେ କାହାରି ଆଗରେ କୌଣସି ଦିନ ମୁଁ କିଛି କହିବିନି, କିଛି କହିବିନି।
ଏ ଟୋକି, ଡ୍ରାଇଭରକୁ କହିଦେଇଛି ତତେ ନେଇ ଘରେ ଛାଡ଼ିଦେବ। ତୁ ଘରକୁ ଯା, ତୋ ବେହେନ ମୋ ସାଥିରେ ସହରକୁ ଯା। ଆଉ ଭଲରେ ନ ଗଲେ ତାକୁ ଜୋର କରି ନେଇଯିବ।
ଜୋର କରି ନେବା କିଛି ଦରକାର ନାହିଁ ଶିବ ବାବୁ, ମୁଁ ମୋ ନିଷ୍ପତ୍ତି ବଦଳେଇ ନେଇଛି। ଆମ ତ ଅଭାବୀ ସଂସାର, ସବୁବେଳେ ଅଭାବ ଲାଗି ରହିଥିବ। ତା ସାଙ୍ଗକୁ ମୋ ତୁଷାରର ପାଠ ପଢା, ମୋ ଅପାର ବାହାଘର, ଏତେ ସାରା ବୋଝ କଣ ମୋ ଦାଦା ଏ ବୟସରେ ମୁଣ୍ଡେଇ ପାରିବେ? ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଶିବ ବାବୁ। ମୋ ଅପା ଏଠୁ ଆମ ଘରକୁ ଯିବ, ମୁଁ ଆପଣଙ୍କ ସହିତ ହୋଟେଲକୁ ଯିବି।
ଆଲୋ ଏ ତୁଳସୀ, ତୁ ପୁଣି ଘରକୁ କେବେ
ରହିବାକୁ ଜାଗା ନାହିଁ ସେ ଗାଁର ଖୁସି ଗଲାରେ ବରସି, ଏ ଗାଁରେ ଦୁଃଖ ନାହିଁ। ଏମିତିକା ଦୁଃଖ ମିଳିଗଲା ମତେ, ରହିବାକୁ ଜାଗା ନାହିଁ, ସେ ଗାଁର ଖୁସି ଗଲା। ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ବାହାର କହୁଛି, ବାହାର ଯା ଆମ ବଙ୍ଗଳାରୁ। ଭାଇ ଭାଇ କହି ମତେ ବିରକ୍ତ କରିସାରିଲା। ଆଜିକାଲି ସେ ଭୁଲ ରାସ୍ତାରେ ପାଦ ଦେଇଛି। ସଞ୍ଜ ହେଲେ ଯାଉଛି ଯେ ଫେରିଲା ବେଳକୁ ସକାଳ। ତାର କଣ ତୋ କଥା ମନେ ଥିବ?
କାହିଁକି ତମେ ମନେ ପକେଇ ଦଉନା ବାବା? ତମେ କଣ ଜାଣିନ ବାଇକକୁ ତକିଆ କରି ନ ଶୋଇଲେ ମତେ ନିଦ ହୁଏନି ବୋଲି?
ମୁଁ ବୁଝୁଛି କୁନାଲ, ହେଲେ ମୋର କିଛି କରିବାର ନାହିଁ।
ମୋର କିନ୍ତୁ କିଛି ବୁଝିବାର ନାହିଁ। ମତେ ମୋ ଭାଇ ଦରକାର। ମୋ ଭାଇକୁ ତକିଆ କରି ନ ଶୋଇଲେ ମତେ ନିଦ ହବନି। ମତେ ମୋ ଭାଇ ଦରକାର।
ଏ କୁନାଲ, ମତେ ବିରକ୍ତ କରନା କହୁଛି, ତା ନହେଲେ ମାଡ଼ି ବସି ମେଞ୍ଚାଇ ନିଦ ବଟିକା ଖୋଇଦେବି ଯେ ରାତି ସାରା ତୁ ଶାନ୍ତିରେ ଶୋଇଯିବୁ, ସବୁଦିନ ପାଇଁ ଶାନ୍ତିରେ ଶୋଇଯିବୁ ତୁ।
କାହିଁକି ତାକୁ ସ୍ଲିପିଂ ଟ୍ୟାବଲେଟ୍ ଖୋଇଦେବା ପାଇଁ କହୁଛ?
ଭାଇ,
ସିଏ କ'ଣ ଗୋଟେ ହ୍ୟାଣ୍ଡିକ୍ୟାପ୍ ବୋଲି ଆପଣଙ୍କୁ ଖରାପ ଲାଗୁଛି?
ତତେ କଣ ଭଲ ଲାଗୁଛି? ତୁ କାହିଁ ତାକୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେହି ଜଣେ ରାତି ସାରା କଷ୍ଟ ପାଉଥିବ, ତୋର କଣ ଚିନ୍ତା ଅଛି?
କ'ଣ କରିବି ବାବା, ଆଜିକାଲି ମୁଁ ଏତେ କାମରେ ବ୍ୟସ୍ତ ରହୁଛି ଯେ କୁନାଲକୁ ବି ସମୟ ଦେଇପାରୁନି।
ଏ ଭାଇ, ରାତିରେ ଏମିତି ତୋର କି କାମ ପଡୁଛି କି ତୁ ମୋ କଥା ଭୁଲି ଯାଉଛୁ? ଜାଣିଛୁ ନା ଭାଇ, ତୁ ଯେତେବେଳେ ରାତିରେ ଚାଲି ଯାଉ ନା, ମତେ ଜମାରୁ ନିଦ ହୁଏନି।
ମୁଁ ଜାଣିନି ପାଗଳିଆ, ମୁଁ ଯେତେବେଳେ ବାହାରକୁ ଚାଲିଯାଏ ତୋ ଆଖିର ନିଦକୁ ମୁଁ ସାଥିରେ ନେଇଯାଏ ପାଗଳ।
ଆଜି କିନ୍ତୁ ମୁଁ ତତେ ଛାଡ଼ିବିନି। ଆଜି ତୁ ଯୁଆଡେ ଯିବୁ ମୁଁ ତତେ ତୋ ସାଙ୍ଗରେ ଯିବି।
ନେଇଯା, ନେଇଯା ତାକୁ ତୁ ସାଙ୍ଗରେ। ସେତିକି ହେଇଗଲେ ମୋ ଟେନସନ ଦୂର ନ ହେଇଯିବ। ତା ନହେଲେ ରାତି ସାରା ସେ କଷ୍ଟ ପାଇବ, ମୁଁ ବି କଷ୍ଟ ପାଇବି।
କିନ୍ତୁ ନାଇଁ ବାବା ନାଇଁ, ମୁଁ ତାକୁ ମୋ ସାଙ୍ଗରେ ନେଇପାରିବି।
ତାହେଲେ ତୁ ମାରିଦେ ମତେ। ମୁଁ ମରିଗଲେ ତୋର ଯେତେ ଇଚ୍ଛା ତୁ ସେତେ ବାହାରକୁ ଯା, ସେତେ ବାହାରକୁ ଯା।
ହଁ, କୁନାଲ ସହିତ ମତେ ବି ମାରିଦେ। ସେତିକି ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ରକୁ ଜବାବ ଦେବାକୁ ପଡିବନି।
ଓ ବନ୍ଦ କରନ୍ତୁ ବାବା, ବନ୍ଦ କରନ୍ତୁ ଏସବୁ।
କାହିଁକି ନା ଭାବିଥିଲି ତୋ ବାହାଘର ଠିକ ହେଇସାରିଲା ପରେ ତୁ ତୋ ରାସ୍ତା ବଦଳେଇ ଦେବୁ, ହେଲେ କାଲି ଯାହା ଆଜି ବି ସେଇଆ, ନୋ ଚେଞ୍ଜ ନଥିଙ୍ଗ। ଆରେ ତୋର ଯଦି ବଦଳିବାର ନାହିଁ ତାହେଲେ ମୋର ବି ବଞ୍ଚି ରହିବାର କିଛି ନାହିଁ।
କାହିଁକି ଏମିତି ଅଶୁଭ କଥା ଗୁଡାକୁ ତୁଣ୍ଡରେ ଧରୁଛନ୍ତି ବାବା?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋ ବାହାଘର ଠିକ ହେଇସାରିଛି। ୟା ପରେ ଯେ ତୁ ଯଦି କୋଉ ନିଷିଦ୍ଧ ରାତି କଟାଇବୁ ତାହେଲେ ମୋର ବଞ୍ଚି ରହିବାର ମାନେ କଣ ଅଛି?
ତାମାନେ ତମେ କହୁଛ ମୁଁ ଗୋଟେ ପପେ, ଗୋଟେ ଖେଳନା। ମୋର ଯେମିତି ଫ୍ରିଡମ ନାହିଁ, ସ୍ୱାଧୀନତା ନାହିଁ, ସ୍ୱତନ୍ତ୍ରତା ନାହିଁ, ମୁଁ ଯେମିତି ଗୋଟେ ବାଧ୍ୟ ସନ୍ତାନ ପରି ଘରର ଚାରିକାନ୍ଥ ଭିତରେ ନିଜକୁ ଆବଦ୍ଧ କରି ପଡ଼ି ରହିଛି।
ୟା, କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ମୋର ମତାମତ ନ ନେଇ ତମେ ତାନି ସହିତ ଫାଇନାଲ ମ୍ୟାରେଜ କରିଦେଇଛ, କିନ୍ତୁ ମୁଁ ଯାହାକୁ କଥା ଦେଇଛି ସିଏ କଣ କରିବ? କଣ କରିବ ସିଏ?
କାହାକୁ ତୁ କଥା ଦେଇଛୁ? ତା ବାପା କିଏ? ତା ଆଡ୍ରେସ କଣ?
ତା ଆଡ୍ରେସ ମୁଁ ଜାଣିନି,
କଣ କରେ ସିଏ? ତା ପ୍ରଫେସନ କଣ?
ସେ କଥା ମୁଁ କହିପାରିବିନି, କିନ୍ତୁ ସେ ଝିଅ ତୁଳସୀ, ତୁଳସୀ ଆସିଲେ ଏଇ ଘର ମହ ମହ ହୋଇ ବାସିବ। ବାବା ପ୍ଲିଜ ବାବା, ଆପଣ ଈଶ୍ୱର ବାବୁକୁ ଏ ବାହାଘର ପାଇଁ ମନା କରିଦିଅନ୍ତୁ।
ଇଏ କେମିତିକା କଥା? ଘରକୁ କୁଣିଆ ଆସିଲେ, ଝିଅ ଦେଖା ହେଲା, ତୁ ଏବେ ମନା କରିଦଉଛୁ? ଏ ଭାଇ, ବାବା ଯାହାକୁ ଠିକ କରିଛନ୍ତି, ସିଏ କଣ ତୋର ପସନ୍ଦ ନୁହଁ କି?
ଏ ଦୁଷ୍ଟ,
କୋଉଠି ନା କୋଉଠି ତୋ ମନ ଭିତରେ ଯଦି କିଛି ଥାଏ, ତାହେଲେ ସେମିତି କିଛି ଭାବୁଛୁ, ତାହେଲେ କାଲି ଯାଇ ତୁ ତାନିକି ଦେଖା କରିବା।
ନା, ମୋର ଦେଖା କରିବାର ନାହିଁ କି ସେଠି ମ୍ୟାରେଜ କରିବାର। ଯଦି ଆପଣ ବାଧ୍ୟ କରି ମୋତେ ମ୍ୟାରେଜ କରନ୍ତି, ତାହେଲେ ମୋ ଦେହଟା ତାନି ଘର ଗାଁକୁ ଘର ହେଇଯିବ, କିନ୍ତୁ ମନଟା ଆଉ କୋଉ ଗାଁରେ ରହିଯିବ।
କଣ କହିଲୁ? କଣ କହିଲୁ ନିର୍ମାଲ୍ୟ?
ହଁ ବାବା, ସେଇ ଗାଁର ନାଁ ଶୁଣିଲେ ଆପଣ ବହୁତ ମନ ଦୁଃଖ କରିବେ, କିନ୍ତୁ ବାବା ସେଇ ଗାଁରେ ମୋ ମନଟା ଲାଖିଯାଇଛି। ସେଇ ଗାଁର ପାଣି ପବନ, ସେଇ କାଶତଣ୍ଡି ବନ, ଆଉ ସେଇ ଶୀତୁଆ ସନ୍ଧ୍ୟା, ଆଉ ସେଇ ସ୍ୱପ୍ନିଳ ରାତିର ସେଇ ସ୍ୱପ୍ନ ନାୟିକାକୁ ମୁଁ କେବେ ଭୁଲି ପାରିବିନି ବାବା, କେବେ ଭୁଲି ପାରିବିନି ମୁଁ।
ଆଚ୍ଛା, ସେଇ ଗାଁ ବଦନାମର ଗାଁ ନୁହେଁ ତ?
ସେ କଥାଟା ମୁଁ ଆପଣଙ୍କୁ କହିପାରିବିନି ବାବା, କିନ୍ତୁ ମୁଁ ଗୋଟାଏ କଥା କହୁଛି ବାବା, ମୋ ମନଟା ସେଇଠି ଲାଖି ରହିଛି। ଆଉ ବାବା, ଯଦି ଆପଣଙ୍କୁ ମୋ କଥା କହି କିଛି ଆଘାତ ଦେଇଥାଏ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆସୁଛି ବାବା।
ଭାଇ, ତୁ ତ ଜାଣିଛୁ, ତତେ ରାତିରେ ଧରି ନ ଶୋଇଲେ ମତେ ନିଦ ହୁଏନି। ମତେ କନ୍ଦେଇବାକୁ ତତେ କଣ ଭଲ ଲାଗୁଛି?
ମୁଁ ଜାଣିନି ପାଗଳା, ମୁଁ ଜାଣେ। ଆରେ ମୁଁ ତୋତେ ଆଉ କେବେ ବି କନ୍ଦେଇବାକୁ ଦେବିନି। ଯେତେ ରାତି ହେଲେ ବି ମୁଁ ନିଶ୍ଚୟ ତୋ ପାଖକୁ ଫେରି ଆସିବି। ଜାଣିଲୁ ପାଗଳା? ଏ ପାଗଳା, ଭଲ ପିଲାମାନେ ଏମିତି କାନ୍ଦନ୍ତିନି।
ନା,
ଏ ପାଗଳା, ଏ ପାଗଳା,
ମୋର କିଛି ଶୁଣିବାର ନାହିଁ। ତୋ ସହିତ ମୋର କଟି କଟି କଟି।
ଏ ସୁନା, ଏ ଶୁଣ।
ଇଟିକିଲି ମିଟିକିଲି ଫୁଟିଗଲା କାଇଚ, ତୁମର ମୋର ନାଲି ପାଇଚ, ନାଲି ଟୁକୁ ଟୁକୁ ସାଧବ ବୋହୂ ଫୁଟଲ ତୁମର ଆସେ ଦଉ। ତୋର ମୋର କଟି ହେବ ନାହିଁ କେମିତି, କହିବୁନି ଦେ ହସି ଯାଇଛି ମୁଁ ଟିକେ ରୁଷି। ତୋର ମୋର କଟି ହେବ ନାହିଁ କେବେ ମିଟି, କହିବୁନି ଦେ ହସି ଯାଇଛି ମୁଁ ଟିକେ ରୁଷି। ହାତୀ ଆଣିବି ଘୋଡ଼ା ଆଣିବି ବେକାଳି ମୁଁ ବଜେଇ ଦେବି, ହାତୀ ଆଣିବି ଘୋଡ଼ା ଆଣିବି ବେକାଳି ମୁଁ ବଜେଇ ଦେବି। କହିବୁନି କେବେ କଟି ଯିବିନି ମୁଁ ଆଉ ରୁଷି, ଦେଖ ଟିକେ ହସି ଦଉଛି ମୁଁ ଆଜି ହସି। ଲା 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 ଲା।
ଏ ହେଉଛି ମୋ ବଡ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପର ଗୋଟାଏ ଚରିତ୍ରହୀନ ପୁଅ। ମଦ ଖାଇ ମାତଲ ହବା ଆଉ ପ୍ରତିଦିନ ବଦନାମ ଗଳିରେ ଅତିଥି ହବା ତାର ଅଭ୍ୟାସରେ ପଡିଗଲାଣି। ଆଉ ଏ ହେଉଛି ମୋର ସାନ ପୁଅ।
ଗୋଟାଏ ଆମଲାମାନ ମଣିଷ ଆଉ ପରିବାର ପାଇଁ ଗୋଟାଏ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, ସେ କୁଆଡ଼େ ନିଖୋଜ ହୋଇଯାଇଛି ଯେ ତାର ଖୋଜ ଖବର ନାହିଁ। 5 ବର୍ଷ ହେଲା ଖାଲି ଅପେକ୍ଷା ଆଉ ଅପେକ୍ଷା। ମୋ କୈବଲ୍ୟ କଣ ଆଉ ଫେରିବନି?
କୈବଲ୍ୟ ଫେରିଛି ଭାଇନା। ଭାଇନା, କୈବଲ୍ୟ ଫେରିଛି।
କଣ କହିଲୁ ତୁ? ମୋ କୈବଲ୍ୟ ଫେରି ଆସିଛି? ଫେରି ଆସିଛି ମୋ କୈବଲ୍ୟ?
ଭାଇନା, ହେଲେ ଫେରିଛି, ତା ପଛରେ ଏତେ ଲୋକ ଯେ ସେ ବାଟରେ କୋଉଠି ଅଟକି ଯାଇଥିବ। ଏ ଭାଇନା, ହେଲେ ତମେ ତାକୁ କିନ୍ତୁ ଚିହ୍ନି ପାରିବ।
କଣ କହିଲୁ ଅଗାଧୁ? ମୋ କୈବଲ୍ୟକୁ ପୁଣି ମୁଁ ଚିହ୍ନି ପାରିବିନି? ଏ ଅଗାଧୁ, ଆରେ ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ। ମୋ କୈବଲ୍ୟ ପକ୍ଷୀ ପରି ମୋ ପାଖକୁ ଫେରି ଆସିବ। ଏ ଅଗାଧୁ, ଏ କୁନାଲ, ଯାଅ, ଯାଅ, ମୋ କୈବଲ୍ୟକୁ ନେଇ ଆସ, ଯାଅ। ଆରେ ନା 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 ନା, ତମେ ମାନେ କେହି ଯିବା ଦରକାର ନାହିଁ। ମୁଁ ନିଜେ ଯିବି, ମୁଁ ନିଜେ ଯିବି। ମୋ ପୁଅକୁ ମୁଁ ନିଜେ ନେଇ ଆସିବି। ମୋ କୈବଲ୍ୟକୁ ମୁଁ ନିଜେ ନେଇ ଆସିବି।
ମୁଁ ଆସିଗଲି ବାବା।
ଏ ଅଗାଧୁ, ଇଏ କଣ ମୋର ସେଇ ପୁଅ ଯାହାକୁ ଅପେକ୍ଷା କରି କରି ତୋ ବା ମରିଗଲା?
ହଁ। ଆଉ ମୁଁ
କଣ ମୋର ସେଇ ପୁଅ ଯାହା ପାଇଁ 5 ବର୍ଷ ହେଲା ନୀଳାଞ୍ଚଳ ପଟ୍ଟନାୟକ ଛାତି ଫଟେଇ କାନ୍ଦୁଥିଲା?
ସେଇ ବା।
କଣ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ ଯିଏ ଆପଣଙ୍କ ପାଖ ଛାଡୁନଥିଲା। ହେଲେ କଣ କରିବି ବାବା, ଏ ସଂସାର ତ ଦୁଃଖମୟ। ହରିର୍ନାମ ହରିର୍ନାମ ହରିନାମେବ କେବଳମ, କଲୌ ନାସ୍ତେବ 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 ଗତିରନ୍ୟଥା। ଏ କଳିଯୁଗରେ ହରିନାମ ହରିନାମ ଆଉ କେବଳ ହରିନାମ ହିଁ ଏକମାତ୍ର ମୁକ୍ତିର ପଥ। ତାଙ୍କ ବିନା ଏ ସଂସାରର ମାନେ ଆଉ କିଛି ନୁହେଁ ବାବା। ସେଥିପାଇଁ ଏ ସଂସାରଟା ମତେ ଏତେ ମିଛ ଲାଗିଲା ଯେ ମତେ ଆପଣଙ୍କଠୁ ଦୂରକୁ ଯିବାକୁ ପଡ଼ିଲା।
ଯଦି ଦୂରେଇ ଯିବାର ଥିଲା, କାହିଁକି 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 ତୁ ମୋ ଆଗକୁ ଆସିଥିଲୁ? ଚାଲିଯା, ତୁ ଚାଲିଯା, ବହୁତ ଦୂରକୁ ଚାଲିଯା। ମୋ ଆଖି ସାମ୍ନାରୁ ତୁ ଦୂରକୁ ଚାଲିଯା।
ଏ ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ। ଏ ଘର, ଏ କୋଠା, ଏ ଗାଡି ତତେ କଣ କିଛି ଭଲ ଲାଗିଲାନି?
ଏ ଭଣଜା, ତୁ ଶେଷରେ କାହିଁକି ଏମିତି ବେଶ ଧରିଲୁ କହିଲୁ? ଏ ସଂସାର ସାରା ସନ୍ନ୍ୟାସୀ ଧରିଲୁ।
ଯଦ୍ଭାବି ନା ତଦ୍ଭାବି ଭାବିଚନ୍ନ ତଦନ୍ୟଥା। ମଣିଷ ଭାଗ୍ୟରେ ଯାହା ଲେଖା ହୋଇନଥାଏ ତାହା କେବେ ହୁଏ ନାହିଁ, ଆଉ ଯାହା ଲେଖା ହୋଇଥାଏ ତାହା ଅବଶ୍ୟ ଘଟେ।
ଆଉ
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ, ତା ନହେଲେ ଐଶ୍ୱର୍ଯ୍ୟ ପାଇଁ ମୋ ବାବାଙ୍କର ତ କିଛି ଅଭାବ ନଥିଲା। ମୁଁ ଏଇ ଗେରୁଆ ପିନ୍ଧିଥାନ୍ତି କାହିଁକି?
ଆଉ କିଛି ବି କହନା, କିଛି ବି କହନା ତୁ ମତେ କିଛି କହନା।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ବାବା। ସେସବୁକୁ ଦୂରେଇ ଦିଅନ୍ତୁ, ଦେଖିବେ ଏ ଗେରୁଆ ଆପଣଙ୍କୁ ଭଲ ଲାଗିବ।
ନା, ସେ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ପରି ସଂସାର ଛଡା ମଣିଷକୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହଁ? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହିଁ ହେବ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦିଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସ ନେଲା ବେଳେ ଆଉ ଥରେ ଶେଷ ଯାତ୍ରାରେ କୋକେଇରେ ଗଲା ବେଳେ।
ଆଉ ବନ୍ଦ କର, ବନ୍ଦ କର, ଏସବୁ କଥା ବନ୍ଦ କର, ବନ୍ଦ କର।
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ତୋ କଥା ମତେ ଖାଲି କଷ୍ଟ ଦଉନି, ତୋର ବେଶ ପୋଷାକ ମତେ କଷ୍ଟ ଦଉଛି। ତୋର ଏମିତି ବେଶରେ ମୋ ପାଖକୁ ଆସିବାର ନଥିଲା। ସେତିକି ହେଲେ ମୁଁ ଭାବି ନେଇଥାନ୍ତି ମୋ ପୁଅ କୈବଲ୍ୟ
ମରିଯାଇଛି, ଏଇଆ ନା ବାବା? ଆପଣ ପୁଅ ମରିସାରିଛି ବାବା, ଆଉ ଏ ସନ୍ନ୍ୟାସୀ ବେଶରେ ତାର ପୁନର୍ଜନ୍ମ ହେଇଛି।
ତୋ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି ଆଉ ବାରମ୍ବାର ନିଜକୁ ଗୋଟେ ପ୍ରଶ୍ନ ପଚାରୁଛି, କଣ ପାଇଲି ମୁଁ, କଣ ପାଇଲି? ଗୋଟାଏ ପୁଅ ହ୍ୟାଣ୍ଡିକ୍ୟାପ୍ଟ, ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅ ବଦନାମ ଗଳାରେ ଘର କରିଛି। ବାହାଘର ଠିକ ହେଇ ସାରିଲା ପରେ ବି କୋଉ ମାୟାବିନୀ କୋଳରେ ସେ ରାତି କଟଉଛି।
କଣ କହିଲେ ବାବା? ଭାଇ
ଏବେ ଏବେ ଚାଲିଗଲା। I, ତୁ କାହିଁ ଛିଡା ହେଇଛୁ? I, ବାହାର ଯା। ମୋ ଆଖି ସାମ୍ନାରୁ ବାହାର ଯା। I, କାହିଁ ଛିଡା ହେଇଛୁ?
ବାବା,
ସେତିକି ହେଲେ ମୁଁ ଭାବି ନେଇଥାନ୍ତି ତମେ ମାନେ କେହି ମୋ ଜୀବନକୁ କେବେ ଆସିନଥିଲ, ଆସିନଥିଲ ମୋ ଜୀବନକୁ କେବେ ତମେ ମାନେ କେବେ।
ବାବା, ଆପଣ ଇଏ କଣ କହୁଛନ୍ତି? ଇଏ ପରା ଆପଣଙ୍କ ପୁଅ।
ନା, ମୋ ପୁଅ ମରିଯାଇଛି। ଇଏ ମୋର କେହି ନୁହଁ, କିଛି ବି ନୁହଁ, କିଛି ବି ନୁହଁ।
ଠିକ ଅଛି ବାବା, ମୁଁ ଏ ଘର ଛାଡି ଚାଲି ଯାଉଛି। ହେଲେ ବାବା, ଘର କାନ୍ଥରେ ମୋର ଯୋଉ ଫଟୋଟା ଟଙ୍ଗା ହେଇଛି ତାକୁ ଓହ୍ଲେଇ ଦେବେ, ନହେଲେ ସେଥିରେ ଫୁଲହାର ଚଢେଇ ଗୋଟିଏ ଦୀପ ଜାଳିଦେବେ। ସେତିକି ହେଇଗଲେ ଏ ଲୋକମାନେ ଜାଣିଯିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି। ଆଉ ମୁଁ କଣ କହିବି ବାବା, ଆପଣ ତ ମୋ ମୁହଁ ଚାହିଁବାକୁ ଘୃଣା କରୁଛନ୍ତି। ଆଉ ଏ ଘରକୁ ମୁଁ କେବେ ଫେରିବି କି ନା ମୁଁ ଜାଣେ ନା। ହେଲେ ଯଦି ଫେରେ ତାହେଲେ ଖୁସି ଖବର ନେଇ ଫେରିବି। ବାବା, ଭାଇ ଘର ଛାଡି ଚାଲିଗଲା। ବାବା, ବାବା, ଭାଇ ଘର ଛାଡି ଚାଲିଗଲା। ବାବା, ଏ ବାବା, ଭାଇ ଘର ଛାଡି ଚାଲିଗଲା।
I, ବାହାର ଯା, ବାହାର ଯା ଘର କହୁଛି। ଆରେ ବାହାର ଯା।
ବାବା, ଭାଇ ଯାହା କହିଗଲା ସବୁ ଠିକ କହିଗଲା। ମୁଁ ଯାଉଛି ବାବା, ମୋ ଭାଇ ଫଟୋରେ ଗୋଟାଏ ଫୁଲହାର ଝୁଲେଇ ଦେବି, ଆଉ ବାବା ଫଟୋ ପାଖରେ ଗୋଟାଏ ଦୀପ ଲଗେଇ ଦେବି। ସମସ୍ତେ କହିବେ ଏ ନୀଳାଚଳ ମହାପାତ୍ରର ଗୋଟାଏ ପୁଅ ମରିଗଲା।
ଭାଇନା, ଏସବୁ କଣ ହେଇଯାଉଛି ଭାଇନା? ତମ ଆଖି ସାମ୍ନାରେ ଏ ଘରଟା ଭାଙ୍ଗି ରୁଜି ଚୁରମାର ହେଇଯାଉଛି। ତମେ କିଛି ଭୁଲ କରୁଛ, ମହା ଭୁଲ, ସେଇଥିପାଇଁ ତମେ କାନ୍ଦୁଛ।
କଣ କହିଲୁ? କଣ କହିଲୁ ତୁ?
ମୁଁ କହୁନି, ତମ ଆଖି ଲୁହ କହୁଛି ତମେ କିଛି ଗୋଟାଏ ଭୁଲ କରିଛ।
ହଁ, ଭୁଲ କରିଛି, ବହୁତ ବଡ ଭୁଲ କରିଛି। ଆଉ ଯୋଉ ଭୁଲ, ଏଇ ଯୋଉ ଭୁଲ ନୀଳାଚଳ ମହାପାତ୍ର ସ୍ୱପ୍ନକୁ ଆଜି ଭାଙ୍ଗି ରୁଜି ଚୁରମାର କରିଦେଲା। ଆଉ ଯୋଉ ଭୁଲ ଏଇ ପରିଣତ ବୟସରେ, ଏଇ ପରିଣତ ବୟସରେ ମତେ କନ୍ଦେଇ ଦେଲା।